ମାରିସାରିଲାଣି। ନୂଆ ବୋହୂ କାହିଁକି ମାଗୁଛି?
Hi guys. Hi guys. आप कौन हो? Hi guys, आप लोग कुकुर लोग हैं। आप कुकुर कुकुर आप कौन हो? आप कौन हो भाई साहब? Bye bye, tata. I love you.
ହଁ, ପିନ୍ଧୁଛି। ଦେଖିନି। ହାଏ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ସମୟ ହେଇଗଲା ରାତି। ଆଉ ଯେମିତିକି ଆଜି ଆମର ଘରୋଇ ମିଠା ଖିଆ ହେବ, ଯେଉଁଟାକି ରଶ୍ମିଙ୍କର। ଆଉ ଆମର ଏଇଟା ଫାଷ୍ଟ, ଆଉ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଚାଲନ୍ତୁ, କେମିତି କ'ଣ ହେଉଛି ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିତ ଦେଖିବେ। ଚାଲନ୍ତୁ, ସବୁ ସମସ୍ତେ ତ ପ୍ରାୟତଃ ଆସିଗଲେଣି, ଆଉ ବାକି ଆମର କ'ଣ କେମିତି ଆଗକୁ କାମ ଚାଲୁଛି ଆପଣମାନେ ନିଶ୍ଚିତ ଦେଖନ୍ତୁ। ଯେମିତିକି ଦେଖିପାରୁଥିବେ ସାଙ୍ଗମାନେ, ସର୍ବପ୍ରଥମେ ଆମର ମିଠା ଗୁଡ଼ାକୁ କଂସା ଥାଳିରେ ସାଇଡ଼୍ କରି ରଖିଛନ୍ତି, ଆଉ ଯେଉଁଟାକି ଆମର ପୂର୍ବପୁରୁଷମାନଙ୍କୁ ଦିଆଯିବ, ତାପରେ ଆମର ଈଶାଣରେ ଦିଆଯିବ, ଆଉ ତାପରେ ଯାଇକି ଆମର ପିଲାମାନଙ୍କୁ ଦିଆଯିବ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ। ଆଉ ରଶ୍ମି ଆମର ଏଠି ରେଡ଼ି ହେଉଛନ୍ତି, ଦେଖନ୍ତୁ ସାଙ୍ଗମାନେ, ମାନେ ଷ୍ଟେଜ୍ ଉପରକୁ ଯିବା ପାଇଁ ତାଙ୍କୁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ, କେମିତି କ'ଣ ରେଡ଼ି ହେଉଛନ୍ତି, କିସ ହେଉଛନ୍ତି, ମୁଁ ଆପଣମାନଙ୍କୁ ପୁରା ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ପ୍ରଥମେ ତାଙ୍କ ଗୋଡ଼ରେ ଅଳତା ଲାଗୁଛି, ତାପରେ ନେଲ୍ ପଲିସ୍ ଲାଗିଯାଇଛି, ନେଲ୍ ପଲିସ୍। ଆଉ ବର୍ତ୍ତମାନ ଚାଲନ୍ତୁ ଟିକେ ମଜାମସ୍ତି କରିବା। ପିଲାମାନଙ୍କର ଖୁସି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏମିତି ସବୁ ମାନେ କିଛି ଗୋଟେ ଘରେ ଆମର ହେଲେ ସବୁଠାରୁ ବେଶୀ ଛୁଆମାନଙ୍କର ଥାଏ, କେମିତି କ'ଣ ହେବ ନାହିଁ କ'ଣ କଥା। ତେଣୁ ଦେଖିପାରୁଥିବେ ସେମାନଙ୍କ ମୁହଁର ସେ ଖୁସିଟାକୁ। ଆଉ ଚାଲନ୍ତୁ, ସେମାନଙ୍କ ଖୁସିରେ ତ ଆମ ଖୁସି। ଚାଲନ୍ତୁ। ଭାଇନା, ଗୋଟେ କେଉଁଠିକି ଆଇଛ? କ'ଣ ପାଇଁ? ୟାର ହେଉଛି ଭାଉଜ, ଇଏ ଗୋଟେ କୁନି ଦିଅର। ଭାଉଜର ସବୁଠାରୁ ଇଏ ହେଉଛି କୁନି ଦିଅର, ସବା ସାନ ଦିଅର ହେଉଛି ଏଇ। ହଁ, ଟୁଇଁ ଅଛି ଆହୁରି, ଟୁଇଁ ବଡ଼। ହଁ, ମାନେ ସବା, ହଁ, ମୁଁ ଠିକ୍ କହିଛି, ଏଇ ସବା ସାନ। ହଁ, ଏ ଆମର ସବା ସାନ ଦିଅର। ମୁଁ ଦେଖିବା ତ ଟିକେ ମଣିଷ ଭଲ ଦେଇକି ଦେଖନ୍ତୁ, ସବା ସାନ। ଗୋଟେ ଗୀତ ଗାଇଦିଅ। ଗୋଟେ ଗୀତ ଗାଇଦିଅ। ସିଏ ଗୋଟେ ଗାଇବ। ହାତ ହଲେନି, ହାତ ହଲେନି, ହାତ ହଲେନି, ହାତ ହଲେନି, ଡରି ଉଠିବେ। ପୁରା ରେଡ଼ି ହେଇସାରିଲେଣି। ତାପରେ ଦେଖିବା କ'ଣ କେମିତି ଚାଲିଛି। ଆଉ ଯେମିତିକି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ରଶ୍ମି ସବୁକିଛି ନେଇକି ପଳେଇ ଆସୁଛନ୍ତି ମାନେ ଆମର ଦେବା ପାଇଁ। ଆଉ ପ୍ରଥମତଃ ଆମେ ବର୍ତ୍ତମାନ ଈଶାଣରେ ଦେବା, ଯେଉଁଟାକି ଆମର ରୋଷେଇ ଘର। ଆଉ ତେଣୁ ରଶ୍ମି ନଇଁ ବି ପାରୁନାହାନ୍ତି, ଆଉ ସେଥିରେ ବି ଚାଲନ୍ତୁ, ବର୍ତ୍ତମାନ ବୁଢ଼ୀମା ଉଠିକି ଗଲେ ତାଙ୍କୁ କ'ଣ କେମିତି କହିବେ, କାହିଁକିନା କିଛି ତ ରୀତି ରିବାଜ ରହୁଛି, ମାନେ ବିଧି ଅନୁସାରେ ଦେଇତେ ପଡ଼ିବ। ତେଣୁ କ'ଣ କେମିତି ଦେବା, ତାପରେ କ'ଣ କରିବା ନାହିଁ, ସେଇ ହିସାବରେ ବୁଢ଼ୀମା ତାଙ୍କୁ କହିଲା ପରେ ରଶ୍ମି ବର୍ତ୍ତମାନ ଦେବା ପାଇଁ ଯାଉଛନ୍ତି। ଚାଲନ୍ତୁ ଦେଖିବା। ଈଶାଣରେ ଦେଇକି ଆସି ସାରିଲା ପରେ ବର୍ତ୍ତମାନ ପାଇଁ ରଶ୍ମି ପଳେଇ ଆସିଲେ ଆମର ପିତୃପୁରୁଷଙ୍କୁ ଦେବା ପାଇଁ। ଆଉ ଦେଖନ୍ତୁ, ସେ ଦେଉଛନ୍ତି। ଆଉ ସବୁ ଜାଗାରେ ଆମେ ଦେଲା ପରେ ତାପରେ ପାଣି ଟିକେ ବୁଲେଇକି ଆଉ ସବୁ ଦିଗକୁ ଆମର ମାନେ ନମସ୍କାର କରିବାର ଅଛି। ତେଣୁ ରଶ୍ମିଙ୍କର ଏଠି ବି କାମ ସରିଗଲା। ଏଠି କାମ ସରିଲା ପରେ ବର୍ତ୍ତମାନ ଆମେ ଯିବା, ଯାହା ବି ରହିଲା ତ ସେଇ ଜିନିଷକୁ ଆମେ ଛୋଟ ଛୋଟ ଛୁଆଙ୍କୁ ଦେବା ପାଇଁ, ମତଲବ ତାଙ୍କୁ କହିଲେ ଆମର ବୁଢ଼ୀମା କହିଲେ କି ହଁ, ଯାହା ରହିଲା ତାକୁ ନେଇକି ଛୋଟ ଛୋଟ ଛୁଆଙ୍କୁ ସବୁ ଦେଇଦେବ। ଆଉ ତେଣୁ ରଶ୍ମି ବର୍ତ୍ତମାନ ଯାଉଛନ୍ତି ପିଲାମାନଙ୍କୁ ଦେବା ପାଇଁ। ଆଉ ଚାଲନ୍ତୁ, ସେ ଦିଅନ୍ତୁ, ତାପରେ ଯାଇକି ବର୍ତ୍ତମାନ ପୁଣି ରଶ୍ମିଙ୍କର ତାଙ୍କୁ ସମସ୍ତେ ପୁଣି କହିବେ, ସେ କାମ ବି ଅଛି। ଚାଲନ୍ତୁ। ଆପଣ କିଛି କହିବେନି? ଇଏ ହେଉଛି ଆମ ବଡ଼ ପୁଅ, ମାନେ ଭାଇଙ୍କ ପୁଅ। ଇଏ ହେଉଛି ଆମ ରଶ୍ମିଙ୍କର ଭାଇଙ୍କ ପୁଅ, ମାନେ ବଡ଼ ଭାଇଙ୍କ ପୁଅ। ଇଏ ହେଉଛି ଭାଇନ, ଆମ ମାମୁଙ୍କ ପୁଅ। ଦାନ୍ତ ଉଠୁନାହିଁ, କ'ଣ ପାଇଁ ଉଠୁନାହିଁ ଆପଣମାନେ କମେଣ୍ଟରେ କୁହନ୍ତୁ। ଦାନ୍ତ ଉଠିବ। ବର୍ତ୍ତମାନ ପାଇଁ ପିଲାମାନଙ୍କୁ ଦେଇ ସାରିଲା ପରେ ଆଉ ଗୋଟେ ବିଧି ଆରମ୍ଭ ହେଲା, ଯେଉଁଟାକି ଆମର ଗୁରୁଜନମାନଙ୍କର ପାଦୁକା ପାଇବା। ତେଣୁ ରଶ୍ମି ସେ କାମଟାକୁ ବି ବର୍ତ୍ତମାନ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଜଣକ ପରେ ଜଣକୁ। ଆଉ ପାଦୁକାଟା ନେବା ନିହାତି ଦରକାର। ତାଙ୍କ ଆଶୀର୍ବାଦ ରହିଲେ ବି ସବୁକିଛି ଆମର ଭଲସେ ହେଇଯିବ। ତେଣୁ ଚାଲନ୍ତୁ, ଏ କାମଟା ରଶ୍ମି ଆମର କରିନିଅନ୍ତୁ ଭଲସେ। ବାକି ଆଗକୁ କ'ଣ ହେଉଛି ନାହିଁ ପୁଣି ଦେଖାହେବ। ୟା ପରେ ସାଙ୍ଗମାନେ ଆସିବ ମୋ ପାଳି। ଆଉ ମୁଁ ଆଉ ରଶ୍ମିକୁ କଷ୍ଟ ଦେବିନି। ଦେଖିପାରୁଥିବେ, ସେ ନଇଁ ନଇଁ ତାଙ୍କ ଅବସ୍ଥା ଖରାପ ହେଇଗଲାଣି। ତେଣୁ ମୁଁ କିସ କରିବି? ଦେଖନ୍ତୁ, ମୁଁ ଗୋଡ଼ ଉଠେଇଦେଲି ଉପରକୁ, ଉଠେଇଦେଲି। ସେ ତାର ସେଇଠୁ ତାର ପାଇଲେ, ସେଇଠୁ ତାର ପାଦୁକା ତାଙ୍କର ହେଇଗଲା। ଆଉ ତେଣୁ ଗୋଟେ ମଜାମସ୍ତିର କାମଟି, ଇଏ କାମଟି ସରିଗଲା। ତାପରେ ଚାଲନ୍ତୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆରମ୍ଭ ହେଲା ମେନ୍ ଜିନିଷ, ଯେଉଁଟାକି ରଶ୍ମିକୁ ବର୍ତ୍ତମାନ ପାଇଁ ମିଠା ଖୋଇବେ ସମସ୍ତେ। ଦେଖିପାରୁଥିବେ, ରଶ୍ମି ବର୍ତ୍ତମାନ ପାଇଁ ପୁରା ବସିଯାଇଛନ୍ତି ଆରାମସେ। ତାପରେ ତାଙ୍କ ଉପରେ ଜଣେ ପରେ ଜଣେ ମିଠା ଆଣିକି ଧରି ଦେଉଛନ୍ତି। ଏମିତି ବି ବେଳେବେଳେ ସେ ଚୋବେଇ ପାରୁନାହାନ୍ତି, ତଣ୍ଟିରେ ଲାଗୁଛି। ଚାଲନ୍ତୁ, ସେମିତି ସବୁ ଚାଲିଛି କାମ ଗୁଡ଼ାକ। ଚାଲନ୍ତୁ।
ରଶ୍ମି ଆମର ପେଟ ପୁରା ଭରପୁର ଖାଇସାରିଲା ପରେ ବର୍ତ୍ତମାନ ପାଇଁ ପିଲାମାନଙ୍କୁ ଆଉ ଆମର ଦାଦା ଖୁଡ଼ାମାନଙ୍କୁ, ବୁଢ଼ାମାନଙ୍କୁ ସମସ୍ତେ ଦେଉଛନ୍ତି। ଦେଖିପାରୁଥିବେ, ଆମର ଆସିଥିଲା ହେଉଛି ପ୍ଲେଟ୍ ଆସିଥିଲା, ଡୁନା ଆସିଥିଲା, ସେଥିରେ ଆମର ଭରିକି ସମସ୍ତଙ୍କୁ ଦିଆହେଉଛି। ଯେଉଁ ସବୁ ଆସିଥିଲେ, ଆମ ଘରୋଇ ଲୋକ ଯେଉଁ ସବୁ ଆସିଥିଲେ, ସମସ୍ତଙ୍କୁ ରଶ୍ମି ନେଇକି ଦେଉଛନ୍ତି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ବହୁତ ଭଲସେ ମାନେ ହେଇଗଲା ଆଉ ବହୁତ ବି ମଜାମସ୍ତି ଟିକେ ହେଲା ମଝିରେ ମଝିରେ, ଆପଣମାନେ ଦେଖିପାରିବେ। ଭଲ ଲାଗିଲା ସବୁକିଛି। ଆଉ ଯେହେତୁ ଏଇଟା ଫାଷ୍ଟ ଥିଲା ଆମର, ଆଉ ଆମେ ଯେହେତୁ ବହୁତ ଏକ୍ସାଇଟ୍ ଥିଲୁ ଏଇ ଜିନିଷକୁ। ତାପରେ ଆଉ ଗୋଟେ ନେକ୍ସଟ ଆସୁଛି ଆମର ମାନେ ଯେଉଁ ଶଦ ଆସେ, ସେଇ ଜିନିଷଟା ବି ଆହୁରି ଗୋଟେ ନେକ୍ସଟ ଆସୁଛି ବୁଧବାର, ମାନେ ୱେଡ଼ନେସଡେ, ଏଇ 2 ଦିନ 3 ଦିନ ପରେ। ସେ ଜିନିଷ ବି ସେରକମ ପୁରା ପୁରା ମାନେ ଜବରଦସ୍ତ ହେବ। ମୁଁ ବି ଆଶା କରୁଛି ଆପଣମାନେ ସବୁ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, ଚାଲୁ। ପୁଅକୁ କାଇଁ, ପୁଅକୁ ଦେଲେନି? ହଁ। ଜଗୁ ଗୋଟେ ରଖେ, ଏଟା ହାର୍ଟ ଦେବେ। ବର୍ତ୍ତମାନ ସମୟ ଆସିଗଲା ଦିଅରମାନଙ୍କର ଚର୍ଚ୍ଚା। ବର୍ତ୍ତମାନ ଦିଅରମାନେ ଚର୍ଚ୍ଚା କରୁଛନ୍ତି ତାଙ୍କ ଭାଉଜଙ୍କର। ଆଉ
ସବୁ ଖାଇଦେବ।
ଅଳପ ଟିକେ ଦେ, ଅଳପ ଟିକେ। ଜଗୁ କହିଲା ମାଙ୍ଗି ଦେ।
ଖାଇଦିଅ, ଖାଇକି ସବୁ ଖାଅ, ସବୁ ସବୁ ସବୁ।
ନା ରେ, ତୁ ଖା। ଏ ରସଗୋଲା।
बात तो सही है।
ये भगवान, क्या जुल्म है।
ହାଇ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମିଠା ଖିଆ ସରିଗଲା। ରଶ୍ମି ମିଠା ଖାଇଦେଲେ, ମୁଁ ବି ଖାଇଦେଲି, ଆଉ ଛୁଆମାନେ ବି ସମସ୍ତେ ଖାଇଦେଲେ, ସମସ୍ତେ ଭଲ ଅଛି। ତାପରେ ହେଉଛି ଗାଁ ତରଫ, ଆମ ତରଫରୁ ଗାଁ ମାନଙ୍କୁ, ଗାଁକୁ ଦିଆଯିବ ହେଉଛି ବୁଧବାରକୁ। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟ ଥିବେ ତ ଭିଡ଼ିଓ ଦେଖିକି ଆସିପାରିବେ, ଖାଇବା ପାଇଁ ବି ଆସିପାରିବେ, କିଛି ଅସୁବିଧା ନାହିଁ। ଆମର ଢେର ସାରା ଖାଇବା ହେଉଛି। ଆଉ ମୋର ଯେଉଁ ସବୁ ମିଲିୟନ ସବସ୍କ୍ରାଇବର ଅଛନ୍ତି, ସମସ୍ତେ welcome କରିବେ।